11 କେଭି ତାର ଲାଗି ଜଣେ ମୃତ, ଜଣେ ଗୁରୁତର। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ବ୍ରାହ୍ମଣ ଶାସନ ଗ୍ରାମରେ। ପ୍ରତିବର୍ଷ ଭଳି ଆଜି ସନ୍ଧ୍ୟା ସମୟରେ ଗଣେଶ ଭସାଣି ଉତ୍ସବ ଚାଲିଥିଲା। ଏହି ସମୟରେ ହଠାତ୍ 11 କେଭି ତାର ଛିଡ଼ିଯାଇ ଦୁଇଟି ଯୁବକଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ଯୁବକ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ହୋଇଛି। ମୃତ ଯୁବକ ଜଣକ ହେଲେ ପବିତ୍ର ସାହୁ। ଆହତ ଯୁବକ ଜଣକ ହେଉଛନ୍ତି ମନୋଜ ପ୍ରଧାନ। ମନୋଜଙ୍କୁ ଭାତ କୁମାରମଡ଼ା ମେଡିକାଲ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ପବିତ୍ରଙ୍କ ମୃତଦେହକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି ବ୍ୟବଚ୍ଛେଦ କରିବା ପାଇଁ। ସାହିରେ ବିଦ୍ୟୁତ୍ ତାରଗୁଡ଼ାକ ଅସଜଡ଼ା ଭାବେ ପଡ଼ି ରହିଥିବା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଛି। ତେଣୁ ଅସଜଡ଼ା ଭାବେ ରହିଥିବା ବିଦ୍ୟୁତ୍ ତାରଗୁଡ଼ିକ ସଜଡ଼ା ଯାଇ ବୋଲି ଦାବି କରୁଛନ୍ତି ମୃତକଙ୍କ ପରିବାର।
ମୋ ନାଁ ତିଲୋତ୍ତମା ସାହୁ। ମୁଁ ଘରେ ଥିଲି। ମୋ ସ୍ୱାମୀ ଆସିକି ମୋତେ ଡାକିଲେ, ଆସ, ଆମ ପୁଅକୁ କରେଣ୍ଟ ଲାଗିଗଲା। ମୁଁ ସ୍ୱାମୀ ପଚାରିଲି, କେଉଁଠି ଲାଗିଲା? ନା, ତମେ ତ ଶୀଘ୍ର ଆସ ବୋଲି ମୋ ପୁଅ ମୋତେ ସ୍ୱାମୀ ଗାଡ଼ିରେ ନେଇକରି ଆସିଲେ ଭାଟକୁଣ୍ଡା ମେଡ଼ିକାଲ। ଆସିଲେ, ଆସି ମୋ ପୁଅକୁ ଲୋକମାନେ ଆଣି ଭାଟକୁଣ୍ଡା ମେଡ଼ିକାଲ ଘିନି ଆସିଥିଲେ। ସେଥିରେ ମୁଁ ଦେଖିଲି ମେଡ଼ିକାଲରେ ମୋ ପୁଅ ଶୋଇଛି ଷ୍ଟ୍ରେଚରରେ। ମୋ ପୁଅକୁ ଡାକିଲି, ପୁଅ ମୋ କଥା ଶୁଣିଲା ନାହିଁ। ସାର୍ମାନେ ଦେଖୁଥିଲେ, କହିଲେ ଯେ ବ୍ରହ୍ମପୁର ନେଇଯାଅ ଏମ୍କେସିକି। ଆମେ ଏମ୍କେସିକି ଆସିବୁ ବୋଲି 108 ଫୋନ୍ କଲୁ। 108 ଆସିବାର ବିଳମ୍ବ ହେତୁ ଆମେ ଅଟୋରେ ନେଇକି ଆସିଲୁ। ଅଟୋରେ ଆସିକି ଏମ୍କେସିରେ ପହଞ୍ଚିଲୁ। ଏମ୍କେସି ମେଡ଼ିକାଲରେ ସାର୍ମାନେ ଦେଖିଲେ। ସେମାନେ ମୋ ସ୍ୱାମୀକି କ'ଣ କହିଲେ ମୁଁ ତ ଜାଣିନି, ମୋତେ ସେନ୍ସ ନଥାଏ। ସେନ୍ସ ଆସିଲା ପରେ ଦେଖିଲି ଯେ ସେଇ ଘରେ ରଖିଦେଇଛନ୍ତି। ମୁଁ ପଚାରିଲେ କହୁଛନ୍ତି ପୁଅ ଅଛନ୍ତି। ମୁଁ ତ ଜାଣିନି ଭଲ ଭାବେ, ହେଲେ ପୁଅ ପରି ଏବେ ମୃତ୍ୟୁ ହେଇଯାଇଛି। ମୋତେ ମୋ ସଂସାର ସରିଗଲା, ମୋତେ ମୋ ସଂସାର ଅନ୍ଧାର କରିଦେଲା। ମୋର ଗୋଟିଏ ବୋଲି ପୁଅ ଆଉ ଗୋଟେ ଝିଅ, ମୋ ଝିଅ ବାହା ହେଇଯାଇଛି। ଆମେ ସ୍ୱାମୀ ସ୍ତ୍ରୀ ଆମେ ବଡ଼ ଦୁଃଖରେ ଚଳୁଥିଲୁ ମୋ ପୁଅକୁ ଧରିକିରି। ଆମେ ଗରିବ ଲୋକ, କ'ଣ କରିବୁ? ଦୁଃଖ ଆମକୁ ଦୈବ ଦେଇଦେଲା। ଏଇ ସମୟ କହୁଛି ଆଜ୍ଞା, ଆପଣ ଯଦି ମୋ ପୁଅ ପାଇଁ ଆମକୁ କ'ଣ ସାହାଯ୍ୟ କରିବେ, ସରକାରୀ ସହାୟତା, ଆମେ ଉପକୃତ ହବୁ।
ମୋ ନାଁ ହୀନ ସାହୁ, ବ୍ରାହ୍ମଣ ଶାସନ। ଡିଜେ ଆସି ପ୍ରଶାସନ ଗଣେଶ ମୂର୍ତ୍ତି ଆଜି ବିସର୍ଜନ କରିବାକୁ ସବୁ ପିଲା ଗୁଡ଼ାକ ପ୍ରସ୍ତୁତ ହେଲେ। ଆଉ ବିସର୍ଜନ କରି ଗାଁଟା ପୁରା ବୁଲିକି ପଳେଇ ଆସିଲେ। ଆସିଲା ସମୟରେ ଆମ ସାହି ପାଖ ଟିକେ ନିକଟ ହେଇଛି, ସେ ଇଏ ଯେଉଁ ଲାଇନ୍ ନେଇଛନ୍ତି, ସେ ଲାଇନ୍ ଛିଡ଼ିଗଲା। ଛିଡ଼ିଲା ପରେ ସେ ଆମ ପିଲାକୁ ଆଉ ଜଣଙ୍କୁ ବାଜି ଲାଗିଗଲା। ଦୁଇ ଜଣଙ୍କୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଲେ ସେ ଜଣେ ଯାହା ସେନ୍ସ ଟିକେ ଆସିଲା। ଆମ ପୁଅକୁ ବି ମଧ୍ୟ ଧରି ଆସିଲୁ, ଭାଟମଡ଼ା ଆସିଲୁ ସାଙ୍ଗେ ସାଙ୍ଗେ। ଭାଟମଡ଼ା ଡାକ୍ତର ଅଛନ୍ତି, ସେମାନେ ଦେଖିଲେ, ଏନକ୍ୱାରି କଲେ। ଏନକ୍ୱାରି କରିକିରି 108କୁ ଡାକିବା ବୋଲି କହିଲେ, ଆଉ ଡକେଇଲେନି, ବିଳମ୍ବ କଲେ। ଆମକୁ କହିଲେ, ତମେ ଆଣ ଅଟୋ ଫଟୋ ଆଣି ତମେ ନିଜେ ନିଅ, ନିଜେ ନିଅ ବୋଲି। ଆଉ ଆମେ ଆସି ଏମ୍କେସିଜିରେ ଆଡ଼ମିସନ୍ କଲୁ। ସେ ଏମ୍କେସି ସାର୍ ସେମାନେ ଦେଖା କଲେ। ଦେଖିଲା ବେଳକୁ ପୁଅ ଆଉ ନାହାନ୍ତି ଜୀବନରେ, ପୁଅ ଚାଲିଗଲେ। ଗୋଟିଏ ବୋଲି ପୁଅ, ଆଉ କୌଣସି ଘରେ ମଧ୍ୟ କିଏ ନାହାନ୍ତି ବାପା ମାଆକୁ। ଆଉ ଏତିକି ହିସାବରେ ଆମେ ଯାହା ଏତିକି ଲୋଡ଼ୁଛୁ ଯେ ଆମେ ଗରିବ ଲୋକ, ଆମକୁ କ'ଣ ସହାୟତା କଲେ ଆମେ ଉପକୃତ ହେବୁ।
ଗଙ୍ଗାଧର ସାହୁ। ଆମ ପୁଅ ବୋଇଲେ ଗାଁରେ ପ୍ରଶାସନ ବୁଲୁଥିଲା, ଗଣେଶ ମେଢ଼ ବସେଇବା ପାଇଁ ପ୍ରଶାସନ ବୁଲଉଥିଲେ। ଆମ ପୁଅ ଯାଉଥିଲା ପଛରେ, ସେ ଯୋଉ ମେଗା ମେଢ଼ ୱାୟାର ଥିଲା ଛିଡ଼ିଗଲା, ଛିଡ଼ି ପଡ଼ି ଲାଗିଗଲା, ଲାଗି ମରିଗଲା। ଭାଟମୁଣ୍ଡା ଧରି ଆଇଲୁ। ଭାଟମୁଣ୍ଡା ଡକ୍ଟର କହିଲା ଯେ ଆକୁ ବ୍ରହ୍ମପୁର ଏମ୍ସେଜି ନେଇଯାଅ ବୋଲି କହିଲେ। ଇଏ ଆମ୍ବୁଲାନ୍ସକୁ ଫୋନ୍ କଲେ, ଫୋନ୍ କଲୁ, ଆମ୍ବୁଲାନ୍ସ ଆଇଲାନି। କହିଲେ ଟେମ୍ପୁ ଗୋଟେ କରିଦିଅ। ଟେମ୍ପୁ ଗୋଟେ କରିଦେଇକିରି ବ୍ରହ୍ମପୁର ସେ ଏମ୍ସେଜି ନା କେଉଁ ମେଡ଼ିକାଲକୁ ଧରି ଚଞ୍ଚଳ ବାହାରି। ପୁଅ ଗାଁରେ ପ୍ରଶାସନ ବୁଲୁଥିଲା, ପ୍ରଶାସନ ବୁଲିଲେ ଇଏ ପଛରେ ଯାଉଥିଲା। ସେ ୱାରି ଛିଡ଼ିଗଲା, ଛିଡ଼ି ୟା ଉପରେ ପଡ଼ିଗଲା। ଦୁଇ ଜଣଙ୍କୁ ମାଡ଼ ହେଇଛି, ତାର ଗୋଡ଼ ଗୁଡ଼ାକୁ ମାଡ଼ ହେଇଛି, ମୋ ପୁଅର ଉପରେ ପଡ଼ିଗଲା। ପଡ଼ିଗଲା, ଇଏ ପୁଅ ଚନ୍ଦିନୀ ପାଖରେ ପଡ଼ିଗଲା, ସେ ୱାରିଲା ପୁରା ଛିଡ଼ିକିରି ପଡ଼ିଗଲା।
ସତ୍ୟନାରାୟଣ ଗୌଡ଼। ସବୁ ବର୍ଷ ଭଳି ପିଲାଙ୍କର ଏଇ ବର୍ଷ ବିସର୍ଜନ ସେମାନେ ସବୁ ବାହାରୁଥିଲେ। ଆଉ ବର୍ତ୍ତମାନ ଯେଉଁ ଟାଟା ପାୱାର ଯେଉଁ ସିଚୁଏସନ୍ କରିଛି, ଯେଉଁ ପ୍ରକାର ତାର ଗାଁ ଗହଳିରେ ଯେଉଁ ଲମ୍ବି ରହୁଛି, ହଠାତ୍ ଏମାନେ ପ୍ରୋସେସନ୍ ଯିବା ପରେ ସେ ଯେଉଁ 11 କେଭି ଗାଁ ଭିତରୁ ଯେଉଁ କନେକ୍ସନ୍ ଯାଇଛି, ସେ ତାରଟା ଛିଡ଼ିକିରି ଏମାନଙ୍କ ଉପରେ ପଡ଼ିଛି। ତା ଫଳରେ ଦୁଇ ଜଣ ଆଘାତ ହେଇଛନ୍ତି। ଜଣେ ତାଙ୍କରୁ ସ୍ପଟ୍ ଡେଥ୍ ହେଇଗଲା, ମେଡ଼ିକାଲ ଆମେ ତାକୁ ଡିକ୍ଲେୟାର କରାଗଲା। ଆଉ ଜଣେ ଟିକେ ବର୍ତ୍ତମାନ ଭଲ ଅଛି, ଘରେ ସିଏ ରେଷ୍ଟ ନେଉଛି। ଭୁଲ କାହାର? ବିଶେଷ କରି ଯଦି ଟାଟା ପାୱାର ଯଦି ଏଇ ଜିନିଷଟା ସଜାଡ଼ି ଦେଇଥାନ୍ତା, ତାହେଲେ ଆମକୁ ଏତେ ଆଉ ଆଜି ଏ ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ହଁ, ନିଶ୍ଚୟ ଅଭିଯୋଗ କରାହେଇଛି, ଟାଟା ପାୱାରକୁ କୁହାହେଇଛି, ଇଏ କରୁଛନ୍ତି, ସେମାନଙ୍କର କାର୍ଯ୍ୟ ଇଏ ଭିତରେ ଆସିକି ତାଙ୍କୁ କରୁଛନ୍ତି, କୌଣସି ଜିନିଷ ସଜାଡ଼ୁନାହାନ୍ତି ସେମାନେ।
ଆଉ ଯାହା ହେଲେ ଆମ ତାଙ୍କ ତା ପ୍ରତି ଯେଉଁ ଅଭିଯୋଗ ଅଛି, ଆମର ତ ଆତ୍ମା କାନ୍ଦୁଛି ଏବେ। ଆଉ ତା ଲାଗି ଆଜି ପିଲାଟାର ଜୀବନ ଯାଇଛି ବୋଲେ ଆମେ ଯେତିକି ଆମେ ଅଛୁ ତାହା ଆମେ ହୃଦବୋଧ କରୁଛୁ ଟାଟା ପାୱାର ଲାଗି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।